ସ୍ୱାବଲମ୍ବୀ ହେବେ ଯୁବପିଢ଼ି, ମିଳିବ ରୋଜଗାର, ନୂଆ ପରିଚୟ ଦେବ ଟାଟୁ। ଦ୍ୱାରିକାନାଥ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ନୂଆ ପ୍ରୟାସ ଆରମ୍ଭ ହୋଇଛି। ଯୁବପିଢ଼ିଙ୍କୁ 3 ମାସିଆ ମାଗଣା ଟାଟୁ ଟ୍ରେନିଂ ଦିଆଯିବ। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ସ୍କିଭାସ୍ ଟାଟୁ ଷ୍ଟୁଡିଓରେ ତାଲିମ ଦିଆଯିବ। ଅନେକ ଦିନରୁ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଥିବା ବେଳେ ଆଜି ଅନେକ ପିଲା ଯୋଗ ଦେଇଛନ୍ତି। ଟାଟୁ ଏବେ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ପାଲଟିଛି। ତେଣୁ ଟାଟୁ ଟ୍ରେନିଂ ନେଇ ମହିଳା ଓ ଯୁବକ ରୋଜଗାର କରିପାରିବେ।
ବର୍ତ୍ତମାନ ଯେହେତୁ ଲୋକମାନେ, ପିଲାମାନେ ସମସ୍ତେ ଟାଟୁ କ୍ରେଜ୍ ହେଲେଣି ଏବଂ ଟାଟୁଟାକୁ ଗୋଟେ ବ୍ୟବସାୟିକ ପଦକ୍ଷେପ ଭଳିଆ ନେଇ ରୋଜଗାର ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜେ ରୋଜଗାର କରିପାରିବେ, ତାକୁ ଉଦ୍ଦେଶ୍ୟ ରଖିକରି ଟ୍ରଷ୍ଟ ତରଫରୁ ଏବଂ ସ୍କିଭାସ୍ ଟାଟୁ ଷ୍ଟୁଡ଼ିଓ ମାଧ୍ୟମରେ ଆମେ ଯୁବପିଢ଼ିମାନଙ୍କୁ ଫ୍ରି ଟ୍ରାଏ 3 ମାସିଆ ଟାଟୁ ଟ୍ରେନିଂ କୋର୍ସ ଦେଉଛୁ।
ଯେଉଁ ଟାଟୁଟା ବର୍ତ୍ତମାନ ଏତେ ସଉକରେ ପହଞ୍ଚି ଯାଇଛି ଯେ ନିଜର ରୋଜଗାର କରିବା ପାଇଁ ସିନା ପିଲାମାନେ ଚାହୁଁଛନ୍ତି, କିନ୍ତୁ ପଇସା ଖର୍ଚ୍ଚ କରି ଦେହରେ ନିଜ ପସନ୍ଦର ଟାଟୁ କଲେଇଲେ ସେମାନେ ଯେଉଁ ଖୁସି ପାଉଛନ୍ତି, ତା ପାଇଁ ବହୁତ ପଇସା ବି ଖର୍ଚ୍ଚ କରୁଛନ୍ତି। କାରଣ କିଛି ଖର୍ଚ୍ଚ ବି ତା ଦେହରେ ହେଉଛି। ଯେଉଁମାନେ ଟାଟୁ କରୁଛନ୍ତି, ଟାଟୁ ମାଷ୍ଟର ଅଛନ୍ତି, କିନ୍ତୁ ସେଇ ଟ୍ରେନିଂ ଦେବା ପାଇଁ, ତାଲିମ ଦେବା ପାଇଁ ସେମାନେ ଲକ୍ଷରୁ 1.5 ଲକ୍ଷ ଯାଏ କୋର୍ସ ଫି ଗୋଟେ ବି ରଖିଛନ୍ତି ଯେଉଁମାନେ ଟ୍ରେନିଂ ଦେଉଛନ୍ତି। କିନ୍ତୁ ଆମ ଟ୍ରଷ୍ଟ ତରଫରୁ ଯେଉଁ ଓମ୍ ଆଚାର୍ଯ୍ୟ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ପୁରାପୁରି ଫ୍ରିରେ କରାଉଛନ୍ତି। କାହିଁକିନା ଏହି ପ୍ରଶିକ୍ଷଣ ବିନା ମୂଲ୍ୟରେ ଶିଖିଲେ ହୁଏତ ପିଲାମାନେ ଯେଉଁ 2 ପଇସା ପାଇବେ, ସେଥିରେ ସେମାନେ ନିଜେ ଖୁସି ହେବେ।
ସମସ୍ତେ ଟାଟୁ କରିବାକୁ ବହୁତ ପସନ୍ଦ କରନ୍ତି, ସେ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ। ତ ଆଉ ମୁଁ ଭାବିଲି ମୁଁ ଏଇ ରାସ୍ତାରେ କିଛିଟା ଇନକମ୍ କରିପାରିବି, ମାନେ ମୁଁ ଗୋଟେ ଆର୍ଟିଷ୍ଟ ବୋଲି ଟାଟୁକୁ ରିପ୍ରେଜେଣ୍ଟ ବି କରିପାରିବି। ତ ଆମ ଏରିଆରେ ସେପଟେ ଏତେ କେହି ଜାଣିନାହାନ୍ତି, ତ ମୁଁ ଚେଷ୍ଟା କରିବି।
ଆମେ ନିଜର ମେମୋରିଜ୍ ବି କିଛି ତା ଦେହରେ ରଖିପାରିବା, ଦେନ୍ ନିଜର ପସନ୍ଦ ନାପସନ୍ଦ ବି ରଖିପାରିବା। ଦେନ୍ ତା ଦେହରେ କଲର୍ ସବୁ ଥାଏ, କଲର୍ ଏକ୍ସପ୍ଲୋର୍ କରିବା, ଇଏ ସବୁ ସେଥିପାଇଁକି ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଥିପାଇଁକି ବାସ୍ ଚାହିଁଲି କି ଏଥିରେ ଆଗକୁ ଯିବା ପାଇଁକି, କୋର୍ସ କରିବା ପାଇଁକି।
ନିଶା ଗଞ୍ଜେଡ଼ିଆ, ଦେନ୍ ବଡ଼ିରେ ଗୋଟେ ଆର୍ଟ କରୁଛି, ତ ତାକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ତ ସେଇ ଜିନିଷକୁ ଟିକେ ଏଜୁକେଟେଡ଼ କରିବା ପାଇଁ ଆମେ ଫ୍ରି ଟାଟୁ କୋର୍ସ ଆପ୍ଲାଏ କରୁଛୁ ବା ଦେଉଛୁ। ଦେନ୍ ଆମେ ଚାହୁଁଛୁ ଲୋକମାନଙ୍କୁ ଏଇ ମାଧ୍ୟମରେ ଲୋକମାନଙ୍କ ମାଇଣ୍ଡ ବି ଡେଭଲପ୍ ହେଇଯିବ, ଟାଟୁ ଉପରେ ତାଙ୍କ ନଜରିଆଟା ଚେଞ୍ଜ ହେବ। ଦେନ୍ ରହିଲା ଆମର DNCT ଥ୍ରୋରୁ, ଆମର ଟ୍ରଷ୍ଟ ଥ୍ରୋରୁ ଯେଉଁ ଆମର ଫ୍ରି ଟାଟୁ କୋର୍ସ ଚାଲିଛି, ତ ବହୁତ ଏମିତି ପିଲା ଅଛନ୍ତି ଯେଉଁମାନେ କି ଟାଟୁ ଶିଖିବା ପାଇଁ ଚାହୁଁଛନ୍ତି, ଶିଖି ପାରୁନାହାନ୍ତି, ବା ଆମ ଓଡ଼ିଶାରେ ସେମିତି ଫେସିଲିଟିସ୍ ବି ନାହିଁ କି ଏତେ ବଜେଟ୍ ବି ରହୁନି ଯେ ଟାଟୁ ଶିଖିପାରିବେ। ତ ସେମାନଙ୍କ ପାଇଁ ଆମେ ଗୋଟେ ପ୍ରୟାସ କରିଛୁ।